ବାରବାଟୀ ଦିନିକାରେ ବିଜୁଳି ବିଭ୍ରାଟ ନେଇ କ୍ରୀଡ଼ାମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଯଦି କ୍ରୀଡ଼ାମନ୍ତ୍ରୀଙ୍କ ନୈତିକତା ଅଛି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଲେଲିନ। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ବଦଳରେ କ୍ରୀଡ଼ାମନ୍ତ୍ରୀ ନିଜକୁ ଦାୟୀ କରନ୍ତୁ। ଏହି ଘଟଣାରେ କେବଳ କ୍ରୀଡ଼ାମନ୍ତ୍ରୀ ନୁହନ୍ତି, ମାଳ ମାଳ ମନ୍ତ୍ରୀ ବି ଦାୟୀ। କ୍ରୀଡ଼ାମନ୍ତ୍ରୀ ବାରବାଟୀ ମ୍ୟାଚ୍ ଚାରି ଚାରି ଥର ଯାଇ ସମୀକ୍ଷା କରିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ନିଜେ ମ୍ୟାଚ୍ର ଦାୟିତ୍ୱ ନେଇଛନ୍ତି ବୋଲି ଲଜ୍ଜାଜନକ ଭାବେ କହିଛନ୍ତି। ଏହାର ସତ୍ୟତା ନେଇ ତଥ୍ୟ ଦିଆଯିବ ବୋଲି ଲେଲିନ କହିଛନ୍ତି। ଏହି ଘଟଣାରେ ବିସିସିଆଇ ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ ଦାବି କରିଛନ୍ତି। ଜେନେରେଟର ସେଟ୍ ପ୍ରଥମରୁ ଶେଷ ଯାଏଁ ନ ରହି କାହିଁକି ଏଭଳି ଘଟଣା ଗଲା ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ ଦାୟିତ୍ୱହୀନତା ପାଇଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ବାରବାଟୀ ବିଜୁଳି ବିଭ୍ରାଟ ଘଟଣା କ୍ରୀଡ଼ାପ୍ରେମୀଙ୍କୁ ଆଘାତ ଦେଇଛି। କ୍ରୀଡ଼ା ବିଭାଗ ଏନେଇ ଓସିଏକୁ ନୋଟିସ୍ ଜାରି କରିଛି। କେଉଁ ସଂସ୍ଥା ଓ କମିଟି ଦାୟିତ୍ୱରେ ଥିଲେ ଜଣାଇବାକୁ କୁହାଯାଇଛି। ଲାଇଟ୍ ବନ୍ଦ ହେବା ପରେ ଜେନେରେଟର ଚଳାଇବାରେ କାହିଁକି ବିଳମ୍ବ ହେଲା, ତାର ତଦନ୍ତ ହେବ ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି।
ଏବେ ଦେଖୁଛୁ ଯେ ଆପଣ ଫ୍ଲଡ ଲାଇଟ୍ ବନ୍ଦ ହେଉଛି right at the middle of the game। ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ ସେ ନିଜର ଦାୟିତ୍ୱ ନ ତୁଲେଇବା ପାରୁରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କଣ ତର୍ଜମା କରିବେ, ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।
ଏ ଯୋଉ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି।
इस खेलकूद के सम्मान समारोह में हमारे माननीय मुख्यमंत्री जी ने जो हमें अपना समय, बहुमूल्य समय निकाला हमारे बच्चों के
ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
लिए, उनका हम लोग बहुत बहुत आभार व्यक्त करते हैं। और माननीय सूर्यवंशी सूरज जी और विधायक माननीय बाबू सिंह जी जो एकांत सेठिया जी जो हमारे संरक्षक हैं एकल अभियान के उड़ीसा के और सह प्रांत संचालक हैं उड़ीसा पूर्व के।
ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ, ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କ'ଣ ପାଇଁ?
ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଦୁର୍ଗକୁ ଜିତିବାରେ ସିନା ଭାରତୀୟ ଟିମ୍ ସଫଳ ହେଲା, କିନ୍ତୁ ଲାଇଟ୍ କଟିବା ବା ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାକୁ ନେଇ ଦୁଇ ରାଜନୈତିକ ପ୍ରମୁଖ ଦଳ ମୁହାଁମୁହିଁ ହୋଇଛନ୍ତି। ଜଣେ ଇସ୍ତଫା ଦାବି କରୁଛନ୍ତି, ଆଉ ଜଣେ କାର୍ଯ୍ୟ ଅବହେଳା ପାଇଁ ଓସିଏକୁ ଦାୟୀ କରୁଛନ୍ତି। କ'ଣ ଅଧିକ ତଥ୍ୟ ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, ଗତକାଲିର ଯୋଉ ଅଭାବନୀୟ ଘଟଣା ଘଟିଛି, ବାରବାଟୀରେ ଯୋଉ ବଦନାମ ମୁଣ୍ଡେଇଛି, ଇଏ ବଦନାମ ପଛରେ କିଏ ରେସ୍ପନ୍ସିବୁଲ ତାକୁ ଫିକ୍ସ ହବା ଦରକାର। ଯୋଉଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଇଛନ୍ତି। ବିଶେଷ କରିକି ବିଜୁ ଜନତା ଦଳ ଗତକାଲି ଠାରୁ ଏ ପ୍ରସଙ୍ଗରେ ଟ୍ୱିଟ୍ ମାଧ୍ୟମରେ ପ୍ରଥମେ ପ୍ରତିକ୍ରିୟା ପ୍ରକାଶ କରିବା କିଭଳି, କାରଣ ଯେତେବେଳେ ବାରବାଟୀ ମ୍ୟାଚ୍ ପୂର୍ବରୁ ଏଠି ବରାବର ରାଜ୍ୟ ସରକାର ସମୀକ୍ଷା କରୁଥିଲେ, ସରକାରଙ୍କ ବରିଷ୍ଠ ଅଧିକାରୀ ମାନେ ସମୀକ୍ଷା କରୁଥିଲେ। ଆଉ ଏବେ ଯୋଉ ତ୍ରୁଟିଟି ସାମ୍ନାକୁ ଆସିଲା, ସର୍ଟ ଲାଇଟ୍ ପାଖାପାଖି ଅଧଘଣ୍ଟା ସମୟ ସେଠି ଅଟକିଲା, ଖେଳ ବାଧାପ୍ରାପ୍ତ ହେଲା, ମ୍ୟାଚ୍ ରୁ ମାନେ ଫିଲ୍ଡରୁ ପ୍ଲେୟାର ମାନେ ବାହାରକୁ ଆସିଲେ। ଇଏ ଯୋଉ ଘଟଣା ଘଟିଲା ସାରା ବିଶ୍ୱ ଦେଖିଛି। ତେଣୁ ଏ ଘଟଣାରେ ନିଜେ କ୍ରୀଡ଼ା ମନ୍ତ୍ରୀ ତାଙ୍କର ଦାୟିତ୍ୱ ନିଅନ୍ତୁ। ଓସିଏ କୁ ଯୋଉ କ୍ଲାରିଫିକେସନ ମାଗୁଛନ୍ତି ତା ପୂର୍ବରୁ ସେ ଦାୟିତ୍ୱ ନିଅନ୍ତୁ, ଏକଥା ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି କହୁଛନ୍ତି। ସେପଟେ ଯଦି ଆପଣ ଦେଖିବେ, ନିଜେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଇଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ କୋଉ ପରିସ୍ଥିତିରେ ପୂର୍ବରୁ କଣ ପାଇଁ ଏସବୁ ମାନେ ବ୍ୟବସ୍ଥା ଠିକ ଭାବରେ ସୁଧାରେ ଯାଇନଥିଲା, ଆଉ ଇ ଯୋଉ ବ୍ୟାକଅପ୍ ରହିବା କଥା ସେ ବ୍ୟାକଅପ୍ କାହିଁକି ରଖାଯାଇନଥିଲା। ଏ ସମସ୍ତ କଥା କ୍ରୀଡ଼ା ମନ୍ତ୍ରୀ ହିସାବରେ ସେ ନିଜେ ଦେଖିବେ। ଆଉ ସେଥିପାଇଁ ଓସିଏ କୁ ମଧ୍ୟ ସ୍ପଷ୍ଟୀକରଣ ଅଲରେଡି ମଗାଯାଇଛି ଯେ କ୍ଲାରିଫିକେସନ ଦବା ପାଇଁ କୋଉ ପରିସ୍ଥିତିରେ ଏଭଳି ହେଲା, କୋଉମାନେ ଦାୟୀ, ସେ ଯିଏ ବି ହେଇଥାଉ ନା କାହିଁକି, ଯୋଉ ସବୁ କାରଣ ଆସୁଛି। ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ ହଉଛି, ସାରା ଏଠି ଦେଶର କଥା ଉଠୁଛି, ଏଠି କଟକ ବାରବାଟୀର କଥା ଉଠୁଛି। ଇଏ ଯେତେବେଳେ ଗୋଟେ ବଦନାମ ମୁଣ୍ଡେଇଛି ବାରବାଟୀ, ତେଣୁ ଏଠି ରେସ୍ପନ୍ସିବୁଲ ଫିକ୍ସ ହବା ଦରକାର, ଇଏ ଦାବି ରଖୁଛି ବିଜୁ ଜନତା ଦଳ। ତେଣୁ ଆକୁ ନେଇକି ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି ରୁଲିଂ ପାର୍ଟି ଆଉ ମେନ୍ ଅପୋଜିସନ ବିଜୁ ଜନତା ଦଳ।
ପ୍ରୀତିକାନ୍ତ, ଯଦି 10 ଦିନ ଯଦିଓ ସମୟସୀମା ଦିଆଯାଇଛି, କିନ୍ତୁ ଯଦି ଦେଖିବା ରାଜନୈତିକ ଦୁଇ ପ୍ରମୁଖ ଦଳ ଯଦି ଦେଖିବେ, ବର୍ତ୍ତମାନ ବଲ୍ ଗଡ଼ାଗଡ଼ି ଆରମ୍ଭ ହୋଇଛି। ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଇଏ ତଦନ୍ତ କୋଉ ଦିଗକୁ ଯିବ, କଣ ହବ, ସେ ତ ଭବିଷ୍ୟତ କହିବ। କିନ୍ତୁ ଗୋଟିଏ କଥା କ୍ଲାରିଟି ରହିଛି ଯେ ଇଏ ଘଟଣାକୁ ନେଇକି ଓଡିଶା, ବାରବାଟୀ, ଓସିଏ ଇଏ ବଦନାମ ହେଇଛନ୍ତି।
ଆଉ ଯୋଉ ବଦନାମ ପାଇଁ ବିଜୁ ଜନତା ଦଳର କହିବା କଥା ଏ ରେସ୍ପନ୍ସିବଲ ଫିକ୍ସ ହଉ। କ୍ରୀଡ଼ା ମନ୍ତ୍ରୀ ପୂର୍ବରୁ ସମୀକ୍ଷା କରିଛନ୍ତି, କ୍ରୀଡ଼ା ମନ୍ତ୍ରୀ ସେଠିକି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଭିନ୍ନ ଅଧିକାରୀ ମାନେ ମଧ୍ୟ ଯାଇଛନ୍ତି, ସମୀକ୍ଷା କରିଛନ୍ତି। ଏହା ସତ୍ତ୍ୱେ ଯେତେବେଳେ ତ୍ରୁଟି ହଉଛି, ଆଉ ଭାରତୀୟ ଜନତା ପାର୍ଟି ଆଉ କ୍ରୀଡ଼ା ମନ୍ତ୍ରୀଙ୍କର ଯଦି ଆପଣ ଯୁକ୍ତି ଦେଖିବେ, ସେମାନଙ୍କର କହିବା କଥା ଯେ ଇଏ ଯୋଉ ତ୍ରୁଟି ହେଇଛି, ଏ ତ୍ରୁଟି କୋଉ ପରିସ୍ଥିତିରେ ହେଲା, କାହିଁକି ହେଲା, ଆର ବ୍ୟାକଅପ୍ ଥିଲା ନା ନାହିଁ, ବ୍ୟାକଅପ୍ ଯଦି ଥିଲା କାହିଁକି ନଥିଲା, ଇଏ ସମସ୍ତ କଥାକୁ ଅନୁଧ୍ୟାନ କରାଯିବ। ଆଉ ଯିଏ ବି ରେସ୍ପନ୍ସିବୁଲ ଏଥିପାଇଁ, ଯୋଉ ସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଗୋଟେ ଖେଳ ଅଧଘଣ୍ଟାରୁ କେମିତି ଅଧିକ ସମୟ ଫ୍ଲଡ ଲାଇଟ୍ ପାଇଁ ବନ୍ଦ ହେଇଗଲା, ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ତାର ରେସ୍ପନ୍ସିବୁଲ ମଧ୍ୟ ଫିକ୍ସ କରାଯିବ। ଏକଥା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି। ତେଣୁ ଏସବୁ ସ୍ଥିତିରେ
ନିଶ୍ଚିତ ପକ୍ଷେ କ୍ରୀଡ଼ାମନ୍ତ୍ରୀ ଏବଂ ଏପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସାମ୍ନାସାମ୍ନି ହୋଇଛନ୍ତି ଏବଂ ଯଦିଓ 10 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଫ୍ଲଡ୍ ଲାଇଟ୍ ପାଇଁ ବାରବାଟୀରେ ଯେଉଁ ବିଭ୍ରାଟ ଦେଖାଗଲା, ଯାହାକୁ ନେଇ ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ ଭିତରେ ଆଘାତ ସୃଷ୍ଟି ହୋଇଛି ଏବଂ ଗୋଟେ ଅପବାଦ ମୁଣ୍ଡାଉଛି ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ।